ଭୁବନେଶ୍ୱରରେ ନିର୍ମାଣାଧୀନ ପାଇଖାନା ଟାଙ୍କି ସଫା କରିବାକୁ ଯାଇ ଦୁଇ ମୃତ। ବିଜେବି ନଗରରେ ଘଟିଛି ଅଘଟଣ। ଗୁରୁତର ଅବସ୍ଥାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନେଇଥିଲେ ପରିବାର। ମୃତ ଘୋଷଣା କଲେ ଡାକ୍ତର। ସାପ କାମୁଡ଼ାରେ ଛାତ୍ର ମୃତ୍ୟୁରୁ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। ମୟୂରଭଞ୍ଜ ବେତନଟି ଗଡ଼ଦେଉଳିଆ ପ୍ରାଥମିକ ସ୍କୁଲର ଘଟଣା। ମଙ୍ଗଳବାର ସ୍କୁଲରେ କାମୁଡ଼ିଥିଲା ସାପ। ଆଜି ଛାତ୍ରଙ୍କ ମୃତ୍ୟୁ ପରେ କାର୍ଯ୍ୟାନୁଷ୍ଠାନ। ବେଆଇନ ନିର୍ମାଣରେ ଚାଲିଲା ବୁଲଡୋଜର। ସରକାରୀ ଜମି ଜବରଦଖଲ କରି ଚାଲିଥିଲା ମଦ କାରବାର। ଲୋକଙ୍କ ଅଭିଯୋଗ ପରେ ଦୁଇଟି ଦୋକାନ ଘର ଭାଙ୍ଗିଲା ପ୍ରଶାସନ। ବେଆଇନ ମଦ ବିକ୍ରି ରୋକିବାକୁ ପୋଲିସର ଆକ୍ସନ। ତୃତୀୟରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସମଗ୍ର ପ୍ରକ୍ରିୟାର ଅପରାଧିକ ତଦନ୍ତ ପାଇଁ ନିର୍ଦ୍ଦେଶ। ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଜାରି। ପୂର୍ବରୁ ମାମଲାରେ ନିଲମ୍ବିତ ହୋଇଛନ୍ତି ଚାରି ଅଧିକାରୀ। ବ୍ରହ୍ମପୁର ଅଞ୍ଚଳରେ ଝିଅର ଆତ୍ମାହୁତି ଉଦ୍ୟମ ଘଟଣା। ଅଭିଯୋଗ ଓ ପ୍ରମାଣ ଆଧାରରେ ବାପାକୁ ବାନ୍ଧିଲା ପୋଲିସ। ଅତିରିକ୍ତ ଏସ୍ପିଙ୍କ ସୂଚନା। ଭୁବନେଶ୍ୱରରେ ଚିକିତ୍ସାଧୀନ ଝିଅର ବୟାନ ରେକର୍ଡ। ବାପାଙ୍କ ନାଁରେ ରହିଛି ଯୌନ ନିର୍ଯାତନା ଅଭିଯୋଗ। ଭିଏତନାମରେ ବୁଡ଼ିଲା ଡଙ୍ଗା। 15 ଭାରତୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ସୂଚନା। 32 ପର୍ଯ୍ୟଟକ ଓ ଚାରି କ୍ରିଉ ସଦସ୍ୟଙ୍କୁ ନେଇ ଯାଉଥିବା ବେଳେ ବୁଡ଼ିଲା। ନିଖୋଜ ଅନ୍ୟ ଭାରତୀୟ ପର୍ଯ୍ୟଟକଙ୍କୁ ଖୋଜାଖୋଜି ଜାରି, ସ୍ପଷ୍ଟ କଲା ଭିଏତନାମ ସ୍ଥିତ ଭାରତୀୟ ଦୂତାବାସ। ନ୍ୟୁଜିଲାଣ୍ଡରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଦ୍ୱିତୀୟ ଦିନ ପ୍ରବାସୀଙ୍କୁ ସମ୍ବୋଧନ ବେଳେ ବଲିଉଡ ଫିଲ୍ମ କଥା ଶୁଣାଇଲେ। ଭାରତ କିୱି ସମ୍ପର୍କର ନୂଆ ଅଧ୍ୟାୟ ବଖାଣିଲେ। ପିଏମ୍ ମୋଦିଙ୍କ ସହ ଦ୍ୱିପାକ୍ଷିକ ପ୍ରସଙ୍ଗରେ କଲେ ଆଲୋଚନା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।